ଫାଇନାଲି ଆସିକି ଆମେ ପହଞ୍ଚିଗଲେ। Welcome to Puri. ପହଞ୍ଚିଗଲେ ବାଟ ମଙ୍ଗଳା। ଏଇଟା ହେଉଛି ବାଟ ମଙ୍ଗଳା।
ଠୁରୁଳା ଖାଇବୁ।
ଆହା। ମଙ୍ଗଳା ଦେଖିବା
ଶାନ୍ତି।
କେତେ ଘର ଭାଙ୍ଗି ଦିଆଯାଇଛି ଦେଖ, କେତେ ବଡ଼ ବଡ଼ ବିଲ୍ଡିଂ ଘର। ମୁଣ୍ଡ ମୁଣ୍ଡ ଏଇ।
ନାଗୁ ନାଗୁ ନାଗୁ।
ଘର ଗୁଡ଼ା ଭାଙ୍ଗି ଦେଇଛନ୍ତି, କେତେ ବଡ଼ ବଡ଼ ଘର। ଏ ଦେଖ ଦେଖ ଦେଖ, ଇଏ ନା ହେଲା ନା ମା, କେତେ ସୁନ୍ଦର ହେଇଥିଲା ଘର ଗୁଡ଼ା। ଗୁଣ୍ଡିଚା ମନ୍ଦିର।
In 200 meters, turn left.
ପୁରା ପୁରୀ।
ପୁରା।
ପୁରାପୁରି ଚେଞ୍ଜ ହେଇଗଲାଣି, ସବୁ ଚେଞ୍ଜ ହେଇଗଲାଣି।
ତ ଆମେ ଇଏ ପାରି କେଠୁ ଆଇଲେ? ଏଇ ଯୋଉ ବସ୍ ଷ୍ଟାଣ୍ଡଟା କିସ କୁହନ୍ତି, ମାଳତୀ ପାଖରୁ କେତେବେଳେ ପାରି ମୁଁ ଦେଖିପାରିଲିନି।
ମୁଁ ସବୁ ଚେଞ୍ଜ ହେଇଯାଉଛି ପୁରୀର।
ପାଣି।
ଆମେ ବର୍ତ୍ତମାନ ପହଞ୍ଚିଗଲେ ପୁରୀର।
ବର୍ତ୍ତମାନ ପୁରୀ ପହଞ୍ଚିଗଲେ, ପୁରୀ ସି ବିଚ୍ ପହଞ୍ଚିଗଲେ।
ପାଲ ଆଜି ଗାଧେଇନି।
ଯେଟା ସସ୍ପେନ୍ସ ରଖା ହେଇଥିଲା, ଏଥର ଜଣା ପଡ଼ିଲା ନା।
ୱାଓ, କେତେ ସୁନ୍ଦର ପାଣି।
ପହଞ୍ଚିଗଲେ। କେତେ ସୁନ୍ଦର ହେଇଛି, ଏଇଟା ପାର୍କ ଭଳିଆ ହେଇଯାଇଛି ନାଇଁ ସୋ?
ହଁ, ସବୁ ଡେଭଲପ କରିଗଲାଣି।
ହଁ, ପାର୍କ ଭଳିଆ ହେଇଛି।
ଘାସ ଗଛ ଲାଗିଛି।
ସବୁ ପୁରୀ ଚେଞ୍ଜ ହେଇଗଲାଣି।
ଗଲେ ହୋଟେଲ ରାଜେଶ୍ୱରୀ, ସମୁଦ୍ର ବେଳାଭୂମି ପାଖ ପୁରା। ତେଣୁ ବର୍ତ୍ତମାନ ଆମେ ଏଇ ହୋଟେଲରେ ରହିବା, ତାପରେ ଟିକେ ଫ୍ରେଶ୍ ହେଇକି ଯିବା ବେଳାଭୂମି। ସନ୍ଧ୍ୟା ହେଇଗଲାଣି ନା, 6:30 ହେଇଗଲାଣି ପହଞ୍ଚିଲାକୁ। ଆମେ ବର୍ତ୍ତମାନ ଆସିକି ପୁରୀ ବେଳାଭୂମିରେ ପହଞ୍ଚି ଯାଇଛେ। ହୋଟେଲକୁ ଯିବା ବର୍ତ୍ତମାନ। ଆପଣଙ୍କୁ ଯେଉଁ ସସ୍ପେନ୍ସ ରଖିଥିଲେ, ବର୍ତ୍ତମାନ ଜାଣିପାରିଲେ ଆମେ କ'ଣ କିଏ ଆସୁଛେ। ଆମେ ବର୍ତ୍ତମାନ ପୁରୀ ଆସି ପହଞ୍ଚି ଯାଇଛେ।
ଉଠିପାରିବନି, ଚଷମାଟା ପୁରା ଫୁଲ ଟିକେ।
ଚଷମା ସେ ଆଉ ଖୋଲିବନି।
ରାତିର ବି ଚଷମା।
ଦେଖ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିକି ପୁରୀର ବେଳାଭୂମି ପାଖରେ ପହଞ୍ଚି ଯାଇଛେ ଆଉ ଘର ହୋଟେଲ ଭଡ଼ା ନେଇ ରହିଗଲେଣି। ଦେଖନ୍ତୁ, ତ ଯେଉଁ ଜିନିଷଟା ଆପଣଙ୍କୁ ସସ୍ପେନ୍ସ ରଖାହେଇଥିଲା, ବର୍ତ୍ତମାନ ମୁଁ କହିଦେଲି। ଆମେ ଆଜି ପହଞ୍ଚିଗଲୁ ପୁରୀ ସପରିବାର। କାରଣ ସବୁବେଳେ ଘର ରହି ରହି ଭଲ ଲାଗେନି, ମଝିରେ ମଝିରେ ଟିକେ ବୁଲିଯିବା ଦରକାର। ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ମହାପ୍ରଭୁ। ତ ଦେଖନ୍ତୁ, ଆମର ଧନ ଆସିଗଲାଣି, ଧନ ଆସିଗଲାଣି। ସେ ପୁରା ପେଣ୍ଟିଂ ହେଇଯାଇଛି। ତ ବର୍ତ୍ତମାନ ଆମେ ସି ବିଚ୍ ଯିବା। ସନ୍ଧ୍ୟା ହେଇଗଲାଣି, 7:30 ଟାଇମ୍। ବର୍ତ୍ତମାନ ସି ବିଚ୍ ଯିବା, ତାପରେ ମନ୍ଦିର ଯିବା। ମୁଁ ଆପଣମାନଙ୍କୁ ସେୟାର କରିବି। ତ ଧନ ଆସିକି ପହଞ୍ଚିଗଲାଣି। ଆଉ ଦେଖୁଛନ୍ତି, ସେ ପୁରା ପେଣ୍ଟିଂ ହେଇକି ବହୁତ ଖୁସି, ତା ମନ ବହୁତ ଖୁସି। ସେ ବୁଲିବା ପାଇଁ ଆସିଛି ନା। ଆଉ ଯେମିତି ବଡ଼ ମଣିଷ ଟିକେ ଘର କାମ କରି କରି ପୁରା କ୍ଳାନ୍ତ ହେଇଯାଏ, ଟିକେ ମଝିରେ ମଝିରେ ବୁଲି ଆସିଲେ ବହୁତ ଭଲ ଲାଗେ। ଛୁଆମାନେ ବି ଏଇ ଦେଖନ୍ତୁ, ସେ କେମିତି ପାଟି କରୁଛି। ଭାଇ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିକି ପୁରୀର ବେଳାଭୂମି ପାଖରେ ପହଞ୍ଚି ଯାଇଛେ ଆଉ ଘର ହୋଟେଲ ଭଡ଼ା ନେଇ ରହିଗଲେଣି। ଦେଖନ୍ତୁ, ତ ଯେଉଁ ଜିନିଷଟା ଆପଣଙ୍କୁ ସସ୍ପେନ୍ସ ରଖାହେଇଥିଲା, ବର୍ତ୍ତମାନ ମୁଁ କହିଦେଲି। ଆମେ ଆଜି ପହଞ୍ଚିଗଲୁ ପୁରୀ ସପରିବାର। କାରଣ ସବୁବେଳେ ଘର ରହି ରହି ଭଲ ଲାଗେନି, ମଝିରେ ମଝିରେ ଟିକେ ବୁଲିଯିବା ଦରକାର। ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ମହାପ୍ରଭୁ। ତ ଦେଖନ୍ତୁ, ଆମର ଧନ ଆସିଗଲାଣି, ଧନ ଆସିଗଲାଣି। ସେ ପୁରା ପେଣ୍ଟିଂ ହେଇଯାଇଛି। ତ ବର୍ତ୍ତମାନ ଆମେ ସି ବିଚ୍ ଯିବା। ସନ୍ଧ୍ୟା ହେଇଗଲାଣି, 7:30 ଟାଇମ୍। ବର୍ତ୍ତମାନ ସି ବିଚ୍ ଯିବା, ତାପରେ ମନ୍ଦିର ଯିବା। ମୁଁ ଆପଣମାନଙ୍କୁ ସେୟାର କରିବି। ତ ଧନ ଆସିକି ପହଞ୍ଚିଗଲାଣି। ଆଉ ଦେଖୁଛନ୍ତି, ସେ ପୁରା ପେଣ୍ଟିଂ ହେଇକି ବହୁତ ଖୁସି, ତା ମନ ବହୁତ ଖୁସି। ସେ ବୁଲିବା ପାଇଁ ଆସିଛି ନା। ଆଉ ଯେମିତି ବଡ଼ ମଣିଷ ଟିକେ ଘର କାମ କରି କରି ପୁରା କ୍ଳାନ୍ତ ହେଇଯାଏ, ଟିକେ ମଝିରେ ମଝିରେ ବୁଲି ଆସିଲେ ବହୁତ ଭଲ ଲାଗେ। ଛୁଆମାନେ ବି ଏଇ ଦେଖନ୍ତୁ, ସେ କେମିତି ପାଟି କରୁଛି।
ପୁରୀ ପହଞ୍ଚିଗଲେ।
ନମସ୍ତେ, ଜୟ ଜଗନ୍ନାଥ। ଆମେ ପୁରା ଜଗନ୍ନାଥ ଧାମରେ ପହଞ୍ଚିଗଲେ ଆସିକି। ଯେଉଁ ଜିନିଷଟା ସସ୍ପେନ୍ସ ରଖିଥିଲେ, ଆମେ ଆସିକି ଜଗନ୍ନାଥ ଧାମ ପୁରୀ ପୀଠରେ ପହଞ୍ଚି ଯାଇଛେ। ଆଉ ହୋଟେଲ ରୁମ୍ ବୁକ୍ କରିକି ରହିଗଲେନି। ପୁରା ଫ୍ରେଶ୍ ଫ୍ରାସ୍ ହେଇସାରିଲା ପରେ ଆସିଗଲେ ସାମ୍ନାକୁ। ବର୍ତ୍ତମାନ ଆମେ ଯିବା ପୁରୀ ସି ବିଚ୍।
ଏଇ ମଣିଷଟି ଆମର ଜଣେ ଅଛନ୍ତି।
ଏଇ ମଣିଷଟି ଆମର ପୁରା ରେଡି ହେଇଯାଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପୁରୀ ସି ବିଚ୍କୁ ଯିବା। ମୁଁ ଏବେ ସିଡ଼ିରେ ଓହ୍ଲାଉଛି। ଚାଲ, ଏବେ ଯିବା। ଧନ ତାର ଆଗେ ଆଗେ ଆଉ ଆଉ କରିକି ଚାଲିଛି।
ଧନ ହାଉ ହାଉ କରିକି ଚାଲିଛି, ହାଉ।
ଚାଲ। ମାମା ବର୍ତ୍ତମାନ ଆସିଲେ।
না, আরেকটা কিছুটা হইচ হইচ দেখি না।
ଅଲି।
ଏଠି ବର୍ଷା ପଡୁଛି କି? ଏଠି ପାଣି ପୁରା ବର୍ଷା ପଡ଼ିଲା ରଙ୍ଗ ପଡୁଛି, ମୋ ଆଖି ଭର୍ତ୍ତି ହେଇଗଲା। ଆଚ୍ଛା ଆଚ୍ଛା, ଯିବା ଆଗେ।
ଲକଟା ଖୋଲ। ଆଉ ଜୋତା ବି ଚେଞ୍ଜ କରିଦବା।
ନୂଆ ସ୍ମାର୍ଟ ୱାଚ୍ ମୋର। ଏ ଛୁଆଟା କେମିତି ପାଗଳ ଭଳିଆ ହଉଛି କି?
ପାଗଲ ହେଇଯାଉଛି, ପାଗଲ ପାଗଲ।
ଏଇ ବାଟୁ ପୁରା ପୁରା ସି ବିଚ୍ଟା ଏଇ ବାଟୁ, ଏଇ ବାଟେ।
ସି ବିଚ୍ ଚାଲିଲେ।
ଏଇ ବାଟେ, ଏଇ ବାଟେ ପୁରା ସିଧା, ଏଇ ବାଟେ, ଏଇ ବାଟେ। India, Chinese, Bengali. ଏବେ ଆମେ ବିଚ୍ ପହଞ୍ଚିଗଲେ। ମୋତେ ଆଜି ଭିଡ଼ିଓ କରିବାକୁ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ହୋଟେଲଟା।
ସେ ଉପରେ ଅଛନ୍ତି।
ଏଇଟା ହୋଟେଲଟା, ଲୋକ ଅଛନ୍ତି ତା ଭିତରେ।
କଫି ଓ ଖାଲି କଫି।
ଓହୋ, ବଢ଼ିଆ, ମାନେ ସିଟ୍ ଫିଟ୍ ପଡ଼ିଛି।
ଦେଖନ୍ତୁ, ସେଟା ଗୋଟେ ହୋଟେଲ ପୁରୀ ସି ବିଚ୍ କର, କେତେ ସୁନ୍ଦର ହେଇଛି।
ବଢିଆ ଉପରେ।
ମତେ ତ ଯିବାକୁ ଇଚ୍ଛା ହଉଛି।
ତମେ କିନ୍ତୁ ଯାଇପାରିବନି।
କିନ୍ତୁ କେମିତି ଯିବି? କେମିତି ଯାଉଛନ୍ତି?
ଆଉ ସେଇଟା ତଳକୁ ଆସିବ, ସେମାନେ ଉଠିବେ ନା। ହଉ, ଚାଲନ୍ତୁ ଯିବା। ସମୁଦ୍ରରେ ଏଠି ଢେଉ ଦେଖା ହଉନି ଏଇ ଯୋଉ ଗଛ ଯୋଗୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ସି ବିଚ୍ ପାଖକୁ ପଳେଇ ଆସିଲେ। ଚାଲନ୍ତୁ ଟିକେ ପାଣି ପାଖକୁ ଯିବା। ଚାଲନ୍ତୁ ଟିକେ ପାଣି ପାଖକୁ ଯିବା। ମୁଁ ତ ବାଲିରେ ଟୋଟାଲ୍ କିଛି ଚାଲି ବି ପାରୁନି, ମୋ ଗୋଡ଼ ପୁରା ଇଏ ହେଇଯାଉଛି। ପାଣି ଢେଉ ବହୁତ ଜୋରରେ ଆସୁଛି।
ତ ଆମେ ଆସିକି ସି ବିଚ୍ ପାଖରେ ବସିଛେ। ପବନ ବହୁତ ସୁନ୍ଦର ଦଉଛି ଆଉ ଲହଡ଼ି ଦେଖନ୍ତୁ ଆସୁଛି କେମିତିକା। ଆଉ ସମୟ ବୋଧେ 7ଟା ପାଖାପାଖି ହେବ। ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ମନ୍ଦିର ଯିବା। ବେଳାଭୂମିର ବସି ବସି ବହୁତ ବଢ଼ିଆ ଲାଗୁଛି। ଯାଇତେ ତ ଇଚ୍ଛା ହେଉନି, କ'ଣ କରିବୁ? ଆଉ ଯେଉଁ ଖାନା ପିନା, ଏ ଯେଉଁ ଚିଙ୍ଗୁଡ଼ି, ବାପରେ ବାପ! ଶୀତ ଲାଗିଯାଉଛି ମୁଁ ସମୁଦ୍ର କୂଳରେ ବସିଲା ବେଳକୁ। ମୋତେ ଥଣ୍ଡା ବି ହେଇଯାଇଛି। ମକା ମକା।
ଗୋଟେ ମିଠା ମକା ନଉନ, ମକାଟେ ନିଅ।